ଲୋକପ୍ରିୟ ଚିକିତ୍ସକ ତଥା ଓଡ଼ିଶା ବିଧାନସଭା ମେଡିକାଲର ଭୂତପୂର୍ବ ଚିକିତ୍ସା ଅଧିକାରୀ ଡାକ୍ତର ରାଜକିଶୋର ସାହୁଙ୍କ ବିୟୋଗ ପରେ ମାର୍କେଟ ବିଲ୍ଡିଂ ସ୍ଥିତ ଇଷ୍ଟର୍ଣ୍ଣ ଟାୱାର ପରିସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହୋଇଯାଇଛି।
ତାହା ହେଉଛି ଡକ୍ଟର ରାଜକିଶୋର ସାହୁଙ୍କ ସ୍ମୃତି ଉଦ୍ଦେଶ୍ୟରେ କରାଯାଇଛି। ଆମେ ସମସ୍ତେ ଗଭୀର ମ୍ରିୟମାଣ ଯେ ରାଜକିଶୋର ବାବୁଙ୍କ ଭଳି ଜଣେ ଚିକିତ୍ସକ ଏବଂ ସମାଜସେବୀ ଆଉ ଆମ ଗହଣରେ ନାହାନ୍ତି ଏବଂ ତାଙ୍କ ସହିତ ଆମେ ସମସ୍ତେ ଓତପ୍ରୋତ ଭାବରେ ଜଡ଼ିତ ଥିଲୁ। 2 ନମ୍ବର ଅଞ୍ଚଳରେ ଏବଂ ରାଜଧାନୀରେ ଏବଂ ରାଜ୍ୟରେ ମଧ୍ୟ ସେ ଜଣେ ଜଣାଶୁଣା ବ୍ୟକ୍ତିତ୍ୱ ଏବଂ ଏ ବ୍ୟକ୍ତିତ୍ୱ, ଏଭଳି ବ୍ୟକ୍ତିତ୍ୱ ଆମେ ଦେଖିବାରେ ବହୁତ ବିରଳ ବ୍ୟକ୍ତିତ୍ୱ ମୁଁ କହିବି ନିଶ୍ଚିତ ଭାବରେ। ତେଣୁ ଆମେ ସମସ୍ତେ ଆଜି ତାଙ୍କ ସ୍ମୃତି ରକ୍ଷା ପାଇଁ ଏକଜୁଟ ହେଇଛୁ ଏବଂ ନିଷ୍ପତ୍ତି ନିଆଯାଇଛି ତାଙ୍କର ସ୍ମୃତିକୁ ଆଗାମୀ ଦିନ ପାଇଁ କିଭଳି ଭାବରେ ଉଜ୍ଜୀବିତ ରଖାଯିବ। ଦେବବାବୁ ଅଛନ୍ତି, ସମସ୍ତେ ଅଛନ୍ତି, ଯେଉଁମାନେ ସେମାନଙ୍କୁ ଭଲ ପାଉଥିଲେ ଆଜି ସମସ୍ତେ ଏକତ୍ରିତ ହୋଇଛନ୍ତି। ଆମ ସମସ୍ତଙ୍କର ମିଳିତ ପ୍ରୟାସରେ ରାଜକିଶୋର ବାବୁଙ୍କର ସ୍ମୃତିକୁ ଉଜ୍ଜୀବିତ ରଖିବାର ପ୍ରଚେଷ୍ଟା କରାଯିବ। ଆଜିର ଦିନରେ ସେହି ନିଷ୍ପତ୍ତି ନିଆଯାଇଛି।
ଭୁବନେଶ୍ୱରର ଜଣେ ବରିଷ୍ଠ ଚିକିତ୍ସକ ସମାଜସେବୀ ଡକ୍ଟର ରାଜକିଶୋର ସାହୁଙ୍କର ଆଜି ତିରୋଧାନର ପଞ୍ଚମ ଦିନ। ତେଣୁ ପଞ୍ଚମ ଦିନରେ ତାଙ୍କ କ୍ଲିନିକରେ ଆମେ ଯେଉଁମାନେ ତାଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ, ଯେଉଁମାନେ ଓତପ୍ରୋତ ଭାବେ ତାଙ୍କ ସହିତ ଘନିଷ୍ଠ, ସେମାନଙ୍କୁ ନେଇକି ଆଜି ଗୋଟେ ଶୋକସଭା ହେଇଥିଲା। ଆଉ ତାଙ୍କ ଜୀବନର ସ୍ମୃତିଚାରଣ କରିକି ଆମେ ଆଜି ବହୁତ ନିଜକୁ ଗର୍ବ ଅନୁଭବ କରୁଛୁ, କାହା ସହିତ ସେ କେମିତି ଭାବରେ ସେ ତାଙ୍କ ଜୀବନ କାଳ ବିତେଇଥିଲେ। ବଡ଼ ଦୁଃଖଦାୟକ, ସେ ଆମ ଗ୍ରହଣଟା ଆଜି ନାହାନ୍ତି। ଆମେ ତାଙ୍କ ସ୍ମୃତିକୁ ଚାରଣ କରୁଛୁ, ଆଶା କରୁଛୁ ଶ୍ରୀ ଜଗନ୍ନାଥ ତାଙ୍କ ଭଗବାନ ତାଙ୍କ ଅମର ଆତ୍ମାର ସଦ୍ଗତି ଦିଅନ୍ତୁ।
ବରିଷ୍ଠ ଆଇନଜୀବୀ ବନବିହାରୀ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ, ବଡ଼ଚଣା ବିଧାୟକ ତଥା ବିଧାନସଭାର ମୁଖ୍ୟ ସଚେତକ ଅମର ଶତପଥୀ, ଚିନ୍ତା ଓ ଚେତନାର ରାଷ୍ଟ୍ରୀୟ ସମ୍ପାଦକ ସୁରେନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି, ଯୁବ ଉଦ୍ୟୋଗୀ ଅଶୋକ କୁମାର ସାହୁ, ଶିଶିର ମହାପାତ୍ର, ସାହିତ୍ୟିକ ପ୍ରମୋଦ ସାମନ୍ତରାୟ, ଦୀପକ ମୋଦି, ପରମେଶ୍ୱର ପଟ୍ଟନାୟକ, ଓମପ୍ରକାଶ ସାହା, ମୁଖ୍ୟମନ୍ତ୍ରୀଙ୍କ ଲୋକସମ୍ପର୍କ ଅଧିକାରୀ ଚିତ୍ତରଞ୍ଜନ ପତି, ଶିଳ୍ପପତି ଦିବ୍ୟଲୋକ ପଟ୍ଟନାୟକ, ବାଲ୍ୟବନ୍ଧୁ ପୂର୍ଣ୍ଣଚନ୍ଦ୍ର ରଥ, ବରିଷ୍ଠ ଅଧିକାରୀ ଯଶୋବନ୍ତ ପଟ୍ଟନାୟକ, ସମାଜସେବିକା ମଧୁମିତା ନାଥ, ବରିଷ୍ଠ ନାଗରିକ ମହେଶ୍ୱର ମିଶ୍ର, ପ୍ରିୟବ୍ରତ କର, ସାଗର ରଞ୍ଜନ ସାହୁ, ଶେଖର ସାହୁ, ନାରାୟଣ ସାହୁ, ଦେବାଶିଷ ସାହୁ, ବିଶିଷ୍ଟ ସମାଜସେବୀ ଦେବୀ ପ୍ରସାଦ ପୃଷ୍ଟି ପ୍ରମୁଖ ଉପସ୍ଥିତ ରହି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
ମୁଁ ତ ଛୋଟବେଳରୁ ତାଙ୍କରି କୋଳରେ ବଡ଼ ହେଇଛି ଏବଂ ମୋ ଆଖି ଫିଟିଲା ବେଳକୁ ସିଏ ଭାରତ ପାକିସ୍ତାନ ଯେଉଁ ଯୁଦ୍ଧ ହେଉଥିଲା 1971 ମସିହାରେ, ସେତେବେଳକୁ ମୋତେ 5-6 ବର୍ଷ, ସେ ସେଇ ସୀମାନ୍ତରେ ଥିଲେ ଏବଂ ପ୍ରଥମେ ଭାରତୀୟ ସେନାବାହିନୀ ଏବଂ ତାପରେ ଯୁଦ୍ଧ ସରିଲା ପରେ ରେଡ଼କ୍ରସ୍, ସେଠି ସିଏ କାମ କରିଛନ୍ତି। ଏବଂ ଭାରତୀୟ ସେନାବାହିନୀ ଏବଂ ଉଭୟ ବାଂଲାଦେଶର ଯେଉଁ ମୁକ୍ତି ସେନା, ତାଙ୍କର ସେବାରେ ସେ ତାଙ୍କର ପ୍ରଥମ ଯେଉଁ ଡାକ୍ତରୀ ସେବା ଆରମ୍ଭ କରିଥିଲେ। ତାପରେ ଏଠିକି ଫେରିଲା ପରେ 10 ବର୍ଷ କୌଣସି ଚାକିରି କରୁନଥିଲେ ଏବଂ ତାଙ୍କର ଚାକିରି କ୍ଷେତ୍ର କେସିଙ୍ଗାରୁ ଆରମ୍ଭ କରି ନୟାଗଡ଼ ଉପଖଣ୍ଡ ହସ୍ପିଟାଲ, ବାଙ୍କି ଉପଖଣ୍ଡ ହସ୍ପିଟାଲ ଏବଂ ତାପରେ ବିଧାନସଭାର ଯେଉଁ ଅଛି ଡାକ୍ତରଖାନା ସେଠି ଏବଂ ଏଇ ଯେଉଁ ଜାଗା ଏଇଠି ତାଙ୍କର ଶେଷ ପର୍ଯ୍ୟନ୍ତ, ମୃତ୍ୟୁର ଅନ୍ତତଃ 2-3 ମାସ ପୂର୍ବ ପର୍ଯ୍ୟନ୍ତ ସେ ଏଇଠି ବିତେଇଛନ୍ତି। ଏବଂ ଦଳ ମତ ନିର୍ବିଶେଷରେ ସବୁ କେବଳ ବିଧାୟକମାନେ ନୁହେଁ, ସାଧାରଣ ଲୋକ ତାଙ୍କୁ ଭଲ ପାଉଥିଲେ। ମାର୍କେଟ ବିଲ୍ଡିଂ ହୁଅନ୍ତୁ, ବସଷ୍ଟାଣ୍ଡ, ପୁରୁଣା ବସଷ୍ଟାଣ୍ଡ ସାମ୍ନା ଉଠା ଦୋକାନୀ ହୁଅନ୍ତୁ, ଯାହା ବି ହୁଅନ୍ତୁ, ଯାହା ହେଲେ ମୋତେ ଟିକେ ଖୁସି ଲାଗେ ଯେ ଅନ୍ତତଃ ସମସ୍ତେ କହନ୍ତି ଯେ ଆମେ ଡକ୍ଟର ଆର୍ କେ ସାହୁଙ୍କ ପାଖକୁ ଯାଉଛୁ। ଏବଂ ଆଜି ତ ସେ ନଥିଲେ ବି ମୋତେ ଲାଗୁଛି ଯେ ମାମୁଁ ସେଇମାନଙ୍କ ଭିତରେ ଅଛନ୍ତି, ଆଇନଜୀବୀମାନଙ୍କ ଭିତରେ ଅଛନ୍ତି, ବିଧାୟକମାନେ ଯେଉଁମାନେ ପୂର୍ବତନ ବିଧାୟକମାନେ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯେଉଁମାନେ ତାଙ୍କର ସେବା ପାଇଛନ୍ତି ଏବଂ ଯେଉଁମାନେ ସବୁଠୁ ଉଠା ଦୋକାନୀଙ୍କଠୁ ଆରମ୍ଭ କରି ମାର୍କେଟ ବିଲ୍ଡିଂ ବ୍ୟବସାୟୀ ସଂଘ, ସାମ୍ବାଦିକ ଭାଇମାନେ ସମସ୍ତଙ୍କର ଯେଉଁ ଭଲ ପାଇବା ଭିତରେ ସିଏ ଅଛନ୍ତି। ତେଣୁ ମୋର ବିଶ୍ୱାସ ଯେ ସେ ସବୁଦିନ ପାଇଁ ଆମମାନଙ୍କ ଭିତରେ ରହିବେ।
ରୋଗୀ ସେବା ହିଁ ଡାକ୍ତର ସାହୁଙ୍କ ପ୍ରାଣ ଥିଲା ବୋଲି ଅତିଥିମାନେ ବକ୍ତବ୍ୟ ରଖିଥିଲେ। ଶେଷରେ ଜୀବନ ରଞ୍ଜନ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.